ନଦୀ ଆର ଫାଲକେ ପଲେଇ ଯାଇଥିବାର ଗାଏ ଭଇଁସକେ ଆନବାର୍ ଲାଗି ନଏଦ୍ ପାର ହଉଥିଲା ବେଲେ ଅଙ୍ଗ ନଦୀନ ଝନେ ଗାଏ ଚରୁହା ନିଖୋଜ ହେଇଯାଇଛନ୍। ବରଗଡ଼ ଜିଲ୍ଲା ପଦମପୁର ସବ୍ ଡିଭିଜନ ଜଗଦଲପୁର ଥାନାର ସମ୍ବଲପୁରୀ ଗାଁନ ଇ ଘଟଣା ଘଟିଛେ। ଇ ଗାଁର ହଲଧର ପଟେଲ ଗାଏ ଭଇଁସ ଚରାସନ୍। ଆଇ ଦୁଇପହରେ ଅଙ୍ଗ ନଦୀ ଆର ଫାଲକେ ପଲେଇ ଯାଇଥିବାର ଗାଏ ଭଇଁସ ଆନବାର୍ ଲାଗି ନଏଦ୍ ଲହକୁଥିଲା ବେଲେ ସେ ନିଖୋଜ ହେଇଯାଇଛନ୍। ଆଜ୍ ଦିନର ପାଖାପାଖି 1 ବଜେ ଇ ଘଟଣା ଘଟିଛେ। ଗାଁ ଲୋକେ ଖୋଜାଖୋଜି କରୁଛନ୍। ଖବର ପାଇକରି ପଦମପୁରନ ଅଗ୍ନିଶମ ବାହିନୀ ଆସିକରି ଖୋଜାଖୋଜି କରୁଛନ୍। ଜଗଦଲପୁର ଥାନା ଅଧିକାରୀ, ସମ୍ବଲପୁରୀ ଆର୍ଆଇ ଆର୍ ଗାଁ ଲୋକେ ସବ୍ ଉପସ୍ଥିତ ଅଛନ୍। ଆମେ ଇ ବାବଦନ ଗାଁର ସୌଦାଗର ସାହୁଙ୍କୁ ଫୋନରେ ଯୋଗାଯୋଗ କରିଥିଲୁ।
ହଁ, ଆପଣଙ୍କର ନାଁ କହିବେ ଆଉ କେନୁ କାଣା ହେଇଛି ଘଟଣାଟା ଟିକେ ଖାଲି କହିଦଉନ୍।
ହଁ, ମୋର ନାଁ ସୌଦାଗର ସାହୁ ଆଜ୍ଞା, ସମ୍ବଲପୁରୀ ଗାଁ। ଆଉ ସେ ନଦୀର ଆରେ ଖଣ୍ଡକେ ଯିବାର ଲାଗି ଯାଉଥିଲେ।
କିଏ ଆନ୍ ଏଟା?
ହଲଧର ପଟେଲ।
ହଁ, କେତେ ବେଲର କଥା ଆଉ କାଣା କାଣା କ୍ୟା କରି ଯାଉଥିଲେ ସେ ଆଏ ଫାଲି?
ଆରେ କଣ ବୋଲେ ସେ ମଇଁଷି ପଲେଇ ଯାଉଥିଲେ ବେଲେ ସେଟା ଫେରାବାର।
ଓ, ମଇଁଷ ତାମାନେ ରଖିଛନ୍ ସେ?
ହଁ, ନାଇଁ, ଜଣେ ଗୋଟେ ଚରଉଥିଲେ।
ଚରୁହାନ?
ହଁ।
ଓ, ସେଟା ନେବାର ଲାଗି ନଦୀର ଆରେ ଫାଲିକେ ପଲେଇ ଯାଇଥିଲେ।
ଆଉ ସେ ତାମାନେ ଏଥିରୁ ଆଉ ତାମାନେ ବେଶୀ ପାଏନ୍ ହେଲେ ବି ଅନେକ ଥର ପହଁରିଛନ୍। ତାମାନେ ଆମର ଗାଁର ବଡ ପହଁରା ଥିଲେ।
ହଁ।
ଆଉ ଏଇଟା ଯେତେ ପାଏନ୍ ଯାଉଛେ ଏତ୍କି ପାଏନ୍ ବୁଡବାର ସମ୍ଭାବନା ବହୁତ କମ। ଏବେ କାଣା ଅସୁବିଧା ହେଲା କହିବେ।
କାରଣ ବର୍ଷା ବର୍ଷି ହେଇଛି କେଁ, ବେଶୀ ପାଏନ୍ ଆସୁଛି କେଁ?
ନାଇଁ, ବେଶୀ ପାଏନ୍ ନାଇଁ ଆସବାର।
ବେଶୀ ନାଇଁ ଆସିବା। କେତେ ଆସୁଥିବା ପାଣି ନଦୀରେ?
ମୁଡ଼େ।
ମୁଡ଼େ ହେବା ନାଇଁ?
ହଁ।
ଆଉ ଏଇ ଘଟଣାଟା କେତେ ବେଲରଟା?
1 ବଜେ।
1 ବଜେ। ଆଉ ତାପରେ ନିଜ ଗାଁ ଲୋକ ଖୋଜାଖୋଜି କଲେ, କେନ୍ତେ ଜାଣିଲେ ଘଟଣା?
ହଁ, ଗାଁ ଲୋକ ସବେ ଖୋଜାଖୋଜି ଲାଗିଛନ୍। ଆମର ଫାୟାର ବାଲେ ଆସିଛନ୍, RI ଆଜ୍ଞା ଆସିଛନ୍, ଆଉ ଆମର IIC ଆଜ୍ଞା ଆସିଛନ୍। ସବେ ଆସିଛନ୍।
ନାରାୟଣ ପେନ୍ ଦିନ କେହି।
ପୁରା ପାଏନ୍ଟା ଏନ୍ତା ମାରୁଛି କି ତର ତର କହି। ପାଏନ୍ଟା ହଁ ଏନ୍ତା ଆଉଛି।
ପାନି ନି ଜଣା ପଡ଼େ।
ଉପରକେ ଆସଲି।
ଏତେ ସ୍ପିଡ।
ଗଣ।